ଯେତେବେଳେ ବି ତାନ୍ତ୍ରିକ ସହିତ ଡାହାଣୀର ଲଢ଼େଇ ହେଉଥିଲା, ସବୁବେଳେ ତାନ୍ତ୍ରିକ ହିଁ ଜିତି ଯାଉଥିଲା। ତାନ୍ତ୍ରିକ ପାଖରୁ ବାରମ୍ବାର ହାରୁଥିବାରୁ ଡାହାଣୀ ଏବଂ ତାର ପୁଅକୁ ଗୋଟିଏ ବଡ଼ ଚିନ୍ତା ଘାରିଲା। ସେମାନେ ବାହାରକୁ ବାହାରିବେ କେମିତି, ଶିକାର କରିବେ କେମିତି? ତେଣୁ ଡାହାଣୀର ପୁଅ ତା ମାଆକୁ ଗୋଟିଏ ବୁଦ୍ଧି ଦେଲା।
ମା, ତାନ୍ତ୍ରିକ ଠାରୁ ଜିତିବା ପାଇଁ ହେଲେ ତତେ ତୋ ଶକ୍ତିକୁ ବୃଦ୍ଧି କରିବାକୁ ପଡ଼ିବ। ସେଥିପାଇଁ ତୁ ଶୈତାନର ପୂଜା କର। ତୁ ଆଉ ଡେରି ନକରି ଶୈତାନର ଆହ୍ୱାନ କର। ଶୈତାନ ଯଦି ତୋ ଉପରେ ସନ୍ତୁଷ୍ଟ ହୁଏ, ତୋର ଶକ୍ତି ଆହୁରି ବଢିଯିବ। ତାନ୍ତ୍ରିକ କଣ, କେହି ବି ତତେ ହରେଇ ପାରିବେ ନାହିଁ।
ପୁଅର ଏହି କଥାଟି ଡାହାଣୀ ମନକୁ ପୁରା ପାଇଗଲା। ସେ ଆଉ ଡେରି ନକରି ଏବେ ଶୈତାନର ଆହ୍ୱାନ କଲା।
ହେ ଶୈତାନର ଦେବୀ, ଆପଣ ପ୍ରକଟ ହୁଅନ୍ତୁ। ମଣିଷମାନେ ଆମକୁ ଶାନ୍ତିରେ ରଖେଇ ଦଉନାହାନ୍ତି, ଆମକୁ ବହୁତ ହଇରାଣ କରୁଛନ୍ତି। ଆପଣ ପ୍ରକଟ ହୁଅନ୍ତୁ ଶୈତାନର ଦେବୀ।
କଣ ହେଇଛି ତମର? କଣ ଚାହୁଁଛ ତୁ?
ହେ ଶୈତାନର ଦେବୀ, ଆପଣ ଆସି ଯାଇଛନ୍ତି, ମୁଁ ବହୁତ ଖୁସି। ମଣିଷମାନେ ଆମକୁ ବହୁତ ହଇରାଣ କରୁଛନ୍ତି, ଆମ ମା ପୁଅଙ୍କୁ। ମତେ ଆହୁରି ଶକ୍ତି ଦିଅନ୍ତୁ।
ଠିକ ଅଛି, ତୁ ଯଦି ତୋର ଶକ୍ତି ବୃଦ୍ଧି କରିବା ପାଇଁ ଚାହୁଁଛୁ, ତାହେଲେ ତତେ 101 ମଣିଷଙ୍କର ବଳି ଦବାକୁ ପଡିବ। ଆହୁରି ମଧ୍ୟ ଶୁଣିନେ, ଏହି 101 ବଳି ଆଗାମୀ ଅମାବାସ୍ୟା ରାତ୍ରି 12ଟା ସୁଦ୍ଧା ତତେ ଦବାକୁ ପଡିବ। ଯଦି ତୁ ଏତିକି କରିଦଉ, ତାହେଲେ ତୋର ଶକ୍ତି ଆହୁରି ବଢିଯିବ।
ଆସନ୍ତା ଅମାବାସ୍ୟା ସୁଦ୍ଧା ମୁଁ 101 ମଣିଷ ବଳି ନିଶ୍ଚୟ ଆପଣଙ୍କୁ ଦେବି।
ତାପରେ ଡାହାଣୀ ଏବଂ ତାର ପୁଅ 101 ବଳି ଦେବା ପାଇଁ ତାଙ୍କ କାର୍ଯ୍ୟରେ ଲାଗି। ଗୋଟିଏ ସ୍ଥାନରେ କିଛି ପିଲା ସାଙ୍ଗ ହୋଇ ଖେଳୁଥିଲେ। ଡାହାଣୀର ପୁଅଟି କୁନି ପିଲାଙ୍କ ଭେଷରେ ସେହି ସ୍ଥାନରେ ଯାଇ ପହଞ୍ଚିଗଲା ଏବଂ ଅଭିନୟ କରି ପିଲାମାନଙ୍କୁ କହିଲା,
ମୋର ବୁଢ଼ୀ ମା ରାସ୍ତାରେ ଆସୁ ଆସୁ ତାର ଦେହ ହଠାତ୍ ଖରାପ ହୋଇଗଲା। ସେ ରାସ୍ତାରେ ବର୍ତ୍ତମାନ ପଡ଼ିଯାଇଛି। ତୁମେମାନେ ମୋତେ ଟିକେ ସାହାଯ୍ୟ କଲେ ମୋର ବୁଢ଼ୀ ମାକୁ ମୁଁ ଘରକୁ ନେଇଯାଇପାରିବି। ଦୟାକରି ମୋତେ ଟିକେ ସାହାଯ୍ୟ କର।
ପିଲାମାନେ ଡାହାଣୀ ପୁଅର ଏହି କଥା ଶୁଣି ସଙ୍ଗେ ସଙ୍ଗେ ସାହାଯ୍ୟ କରିବା ପାଇଁ ରାଜି ହୋଇଗଲେ। ତାପରେ ଡାହାଣୀର ପୁଅ ଆଗରେ ଆଗରେ ଚାଲିଲା, ପିଲାମାନେ ତା ପଛେ ପଛେ ଚାଲିଲେ। ଡାହାଣୀଟି ତାର ରୂପ ବଦଳେଇ ଗୋଟିଏ ବୁଢ଼ୀ ବେଶରେ ପଡ଼ି ରହିଥାଏ। ପିଲାମାନେ ପହଞ୍ଚିଲା ପରେ ଯେତେବେଳେ ସେଇ ବୁଢ଼ୀ ଲୋକଟି ପାଖକୁ ଗଲେ, ହଠାତ୍ ସେ ତାର ରୂପ ବଦଳେଇ ଡାହାଣୀ ବେଶକୁ ଆସିଗଲା। ପିଲାମାନେ ହଠାତ୍ ଡାହାଣୀକୁ ଦେଖି ଚମକି ପଡ଼ିଲେ। ତାପରେ ସେଇ ପିଲାଟିକୁ ଚାହିଁ କହିଲେ, ଇଏ କ'ଣ? ତୁ ତ କହୁଥିଲୁ ତୋର ମା ବେମାର ହୋଇ ରାସ୍ତାରେ ପଡ଼ିଯାଇଛି, କିନ୍ତୁ ଏବେ ଆମେ ଯାହା ଦେଖୁଛୁ, ତୁ ଆମକୁ ମିଛ କଥା କହି ଏଇ ଡାହାଣୀ ପାଖକୁ ନେଇ ଆସିଛୁ। ତାପରେ ଡାହାଣୀର ପୁଅ ମଧ୍ୟ ତାର ଅସଲ ରୂପକୁ ଆସିଗଲା।
ହଁ, ତମେ ସବୁ ଠିକ କହିଛ। ତମକୁ ମୁଁ ମିଛ କହି ଏହି ସ୍ଥାନକୁ ନେଇ ଆସିଛି। ତୁମ ସମସ୍ତଙ୍କୁ ବଳି ଦିଆଯିବ।
ପୂର୍ବରୁ ମଧ୍ୟ ଡାହାଣୀ ବୁଢ଼ୀ ଆହୁରି କିଛି ମଣିଷମାନଙ୍କୁ ଧରି ଆଣି ରଖିଥିଲା ଏବଂ ଏଇ ପିଲାମାନଙ୍କୁ ମିଶାଇ ସେଇଦିନ ସନ୍ଧ୍ୟାରେ ସେମାନଙ୍କୁ ବଳି ଦେଇଦେଲା। ଏହିପରି ଭାବରେ ଡାହାଣୀ ବୁଢ଼ୀ ମଣିଷ ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ମଣିଷମାନଙ୍କୁ ମଧ୍ୟ ବଳି ଦେଇ ଚାଲିଥାଏ।
ଆରେ ପୁଅ, କାଲି ହେଉଛି ଅମାବାସ୍ୟା। ବର୍ତ୍ତମାନ ସୁଦ୍ଧା 100ଟା ବଳି ଦିଆ ସରିଗଲାଣି। ଆଉ ଗୋଟିଏ ବଳି ଦେଲେ 101 ବଳି ହୋଇଯିବ। ତାପରେ ମୁଁ ହୋଇଯିବି ସର୍ବଶକ୍ତିମାନ। ଆଉ ଡରିବାକୁ ପଡ଼ିବ ନାହିଁ ତାନ୍ତ୍ରିକକୁ। ଆଉ ଏ ମଣିଷମାନେ ମଧ୍ୟ ମୋର କିଛି କରିପାରିବେ ନାହିଁ। ଆଉ ଗୋଟିଏ ବଳି ଆମକୁ ଯୋଗାଡ଼ କରିବାକୁ ପଡ଼ିବ। ଆଉ ଡେରି ନକରି ଚାଲ ଏବେ ଯିବା ଅନୁସନ୍ଧାନରେ।
ଜଣେ ଲୋକ ଜଙ୍ଗଲ ରାସ୍ତା ଦେଇକି ଘରକୁ ଫେରୁଥାନ୍ତି, କିନ୍ତୁ ସେହି ଲୋକଟି ତାନ୍ତ୍ରିକର ଭାଇ ଥିଲା। କିନ୍ତୁ ଡାହାଣୀ ଏ କଥା ଜାଣିନଥିଲା। ଡାହାଣୀ ସେଇ ଲୋକଟିକୁ ଦେଖି ମନେ ମନେ ଭାବିଲା, ଯଦି ଏଇ ଲୋକଟିକୁ ମୁଁ ଧରିନିଏ ତେବେ ମୋର 101 ବଳି ସମ୍ପୂର୍ଣ୍ଣ ହୋଇଯିବ। ତେଣୁ ଆଉ ଡେରି ନକରି ବର୍ତ୍ତମାନ ସେଇ ଲୋକଟି ସାମ୍ନାକୁ ଗୋଟିଏ ବୁଢ଼ୀ ବେଶରେ ଆସିଗଲା ଏବଂ ଅଭିନୟ କରି କହିଲା,
ଆରେ ବାବୁ, ମୁଁ ତ ଗୋଟିଏ ବୁଢ଼ୀ ଲୋକ। ମୁଁ ମୋର ଗାଈକୁ ଏଇଠାରେ ଚରଉଥିଲି।
କିନ୍ତୁ ହଠାତ୍ ଗାଈଟି ସେଇ ଶ୍ମଶାନ ଆଡ଼କୁ ଚାଲି ଯାଇଛି। ଆଉ ସେଇ ଶ୍ମଶାନରେ ଭୂତ ଅଛନ୍ତି ବୋଲି ମୋତେ ତ ବହୁତ ଡର ଲାଗୁଛି। ତୁମେ ଯଦି ଟିକେ ମୋ ସାଙ୍ଗରେ ଆସନ୍ତ ସେ ଶ୍ମଶାନ ଯାଏ, ମୋ ଗାଈଟାକୁ ମୁଁ ଟିକେ ଧରି ଆଣନ୍ତି। ଏତିକି ଟିକେ ସାହାଯ୍ୟ କଲେ ଭଗବାନ ତମର ମଙ୍ଗଳ କରିବେ।
ଲୋକଟି ବୁଢ଼ୀ ମାଉସୀର ଅସହାୟତାକୁ ଦେଖି ସାହାଯ୍ୟ କରିବା ପାଇଁ ମନସ୍ଥ କଲା। ସେଥିପାଇଁ ବୁଢ଼ୀ ମାଉସୀ ଜଣଙ୍କୁ କହିଲା,
ଆପଣ ବ୍ୟସ୍ତ ହୁଅନ୍ତୁନି ମାଉସୀ, ଆପଣଙ୍କ ସାଙ୍ଗରେ ମୁଁ ଯିବି। ଚାଲନ୍ତୁ, ଆପଣଙ୍କର ଗାଈ ଖୋଜି ଆଣିବା।
ଦୁଇ ଜଣ ଯାକ ଶ୍ମଶାନ ନିକଟରେ ପହଞ୍ଚିବା ପରେ ବୁଢ଼ୀଟି ହଠାତ୍ ଡାହାଣୀ ରୂପକୁ ଆସିଗଲା। ଲୋକଟି ଏସବୁ ଦେଖି ଡରିଗଲା ଏବଂ ସେ ଜାଣିଗଲା ଯେ ସେ ଡାହାଣୀ ହାବୁଡ଼ରେ ପଡ଼ିଯାଇଛି। ଲୋକଟି ମଧ୍ୟ ଟିକିଏ ଦମ୍ଭ ରଖି କହିଲା,
ଏ ଡାହାଣୀ, ତୁ ମତେ ଛାଡ଼ିଦେ। ଆଉ ମୋ ଭାଇ ଯଦି ଜାଣିବ ଯେ ତୁ ମତେ ଧରି ଆଣିଛୁ ବୋଲି, ତାହେଲେ ତୋର ସର୍ବନାଶ ହେଇଯିବ।
କିନ୍ତୁ ଡାହାଣୀ ତାର କୌଣସି କଥା ଶୁଣିଲା ନାହିଁ ଏବଂ କହିଲା,
ବର୍ତ୍ତମାନ ସୁଦ୍ଧା 100ଟା ନରବଳି ଆମେ ଦେଇସାରିଛୁ। ଆଉ ଗୋଟିଏ ନରବଳି ଦିଆହେଲେ 101 ହେଇଯିବ। ତାପରେ ମୁଁ ହେଇଯିବି ସର୍ବଶକ୍ତିମାନ।
ତାପରେ ଡାହାଣୀଟି ତାର ଯାଦୁ ଶକ୍ତି ବଳରେ ସେଇ ଲୋକଟିକୁ ବନ୍ଦୀ କରି ତା କାମରେ ଚାଲିଗଲା। ଏହି ସମୟରେ ମୌକା ପାଇ ଲୋକଟି ତା ଭାଇକୁ ଫୋନ୍ କରିଦେଲା ଏବଂ ସମସ୍ତ ଘଟଣା ମଧ୍ୟ କହିଲା। ଏହି ଲୋକଟିର ଭାଇ ତ ଥିଲା ତାନ୍ତ୍ରିକ। ସେ ଯେତେବେଳେ ଏ ସମସ୍ତ ଘଟଣା ଜାଣିଲା, ରାଗରେ ସେ ସଙ୍ଗେ ସଙ୍ଗେ ଆସି ଏହି ଶ୍ମଶାନ ନିକଟରେ ପହଞ୍ଚିଗଲା।
ଭାଇ, ତୁ ବିଲକୁଲ ଡରନି, ମୁଁ ଆସିଯାଇଛି। ବର୍ତ୍ତମାନ ମୁଁ ଏଇ ଶ୍ମଶାନରେ ଲୁଚି କରି ରହୁଛି। ଡାହାଣୀ ଆସିଲା ପରେ ତାକୁ ଆଜି ମୁଁ ମଜା ଚଖେଇବି। ତୁ ବିଲକୁଲ ବ୍ୟସ୍ତ ହନି ଭାଇ, ମୁଁ ଏଇଠାରେ ଲୁଚି ଯାଉଛି।
କିଛି ସମୟ ଭିତରେ ଡାହାଣୀ ଏବଂ ତାର ପୁଅ ଶୈତାନର ଦେବୀଙ୍କୁ ଆହ୍ୱାନ କରିବା ପାଇଁ ଆସି ପହଞ୍ଚିଗଲେ ସେଇ ଲୋକଟି ପାଖରେ। ଡାହାଣୀଟି ଶୈତାନର ଦେବୀଙ୍କୁ ଆହ୍ୱାନ କରିବା ମାତ୍ରକେ ଶୈତାନର ଦେବୀ ଉଭା ହେଲେ। ରାତ୍ରି 12ଟା ବାଜିବାକୁ ଆଉ ଅଳ୍ପ ସମୟ ବାକି ଥାଏ। ତେଣୁ ଡାହାଣୀଟି ଆଉ ଡେରି ନକରି ହାତରେ ଗୋଟିଏ ଖଣ୍ଡା ଧରି ଲୋକଟିକୁ ବଳି ଦେବା ପାଇଁ ଆଗକୁ ବଢ଼ିଲା। ଠିକ୍ ଏହି ସମୟରେ ତାନ୍ତ୍ରିକ ମଧ୍ୟ ତା ସାମ୍ନାକୁ ଆସିଗଲା। ତାନ୍ତ୍ରିକ ଜୋର ଜୋର ଚିଲ୍ଲେଇ କରି ଡାହାଣୀକି କହିଲା,
ଏ ଡାହାଣୀ, ବର୍ତ୍ତମାନ ତୁମ ସମସ୍ତଙ୍କର ଶେଷ ସମୟ ଆସିଯାଇଛି। ଡାହାଣୀ, ତତେ, ତୋ ପୁଅକୁ ଏବଂ ତୋ ଶୈତାନର ଦେବୀକୁ ମଧ୍ୟ ଆଜି ମୁଁ ଶେଷ କରିଦେବି।
ଏ ତାନ୍ତ୍ରିକ, ତତେ ମୁଁ ସାବଧାନ କରେଇ ଦଉଛି, ତୁ ମୋ ସାମ୍ନାରୁ ହଟିଯା। ବର୍ତ୍ତମାନ ସୁଦ୍ଧା 100ଟି ନରବଳି ଦେଇସାରିଛି। ଆଉ ଗୋଟିଏ ନରବଳି ଦେଲେ 101 ନରବଳି ହୋଇଯିବ। ତାପରେ ମୁଁ ହୋଇଯିବି ସର୍ବଶକ୍ତିମାନ। ତେଣୁ ତୁ ମୋ ସାମ୍ନାରୁ ହଟିଯା, ନହେଲେ ଆଜି ତତେ ବି ମୁଁ ଶେଷ କରିଦେବି ତାନ୍ତ୍ରିକ।
ତାପରେ ଡାହାଣୀ ଏବଂ ତାନ୍ତ୍ରିକ ମଧ୍ୟରେ ଘମାଘୋଟ ଲଢ଼େଇ ହେଲା। ଏହି ସମୟରେ ଅମାବାସ୍ୟାର ରାତି 12ଟା ଅତିକ୍ରମ ହେଲା। ତାପରେ ଶୈତାନର ଦେବୀ ଏହି ସ୍ଥାନ ଛାଡ଼ି ଚାଲିଗଲା। ଶୈତାନର ଦେବୀ ଚାଲିଯିବା ପରେ ଡାହାଣୀ ଏବଂ ତା ପୁଅ ମଧ୍ୟ ଠିକ୍ ଭଲ ଭାବରେ ବୁଝିଗଲେ ଯେ ସେଇମାନେ ଅମାବାସ୍ୟା ରାତି 12ଟା ସୁଦ୍ଧା ଯେଉଁ 101 ନରବଳି ଦେବାର ଥିଲା, ତାହାକୁ ସେମାନେ ଠିକ୍ସେ ସମ୍ପନ୍ନ କରିପାରିନାହାନ୍ତି। ଡାହାଣୀର ସର୍ବଶକ୍ତିମାନ ହେବାର ଆଶା ଧୂଳିସାତ ହେଇଗଲା। ଏବେ ତା ଜୀବନକୁ ବଞ୍ଚେଇବା ପାଇଁ ଡାହାଣୀ ତା ପୁଅକୁ ଧରି ଅନ୍ଧାରରେ ଉଭେଇଗଲା।